ବଲାଙ୍ଗିର ଜିଲ୍ଲା ୱେସ୍କୋର ପାଟଣାଗଡ଼ ଇଲେକ୍ଟ୍ରିକାଲ ସେକ୍ସନ ନମ୍ବର 3 ଅଧୀନସ୍ଥ ବାଗବାହାଲି ଗ୍ରାମଠାରେ ଜଣେ ଯୁବକ ବିଦ୍ୟୁତ୍ କାମ କରୁଥିବା ସମୟରେ ସର୍ଟ ସର୍କିଟ ଘଟି ମୃତ୍ୟୁ ହୋଇଛି। ଘୁମେର ଗ୍ରିଡରୁ ତମିଆକୁ 11 କିଲୋ ଭୋଲ୍ଟ ବିଦ୍ୟୁତ୍ ଆସିଛି। ଘୁମେର ତମିଆ ମଝିରେ ଥିବା ବାଗବାହାଲି ଗ୍ରାମଠାରେ କାମ ଚାଲିଥିବା ସମୟରେ ଘୁମେର ଗ୍ରିଡରୁ କେହି ଜଣେ ବିଦ୍ୟୁତ୍ ଚାର୍ଜ କରି ଦେଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ଶ୍ରମିକ ବିନୋଦ ପଣ୍ଡାଙ୍କ ମୃତ୍ୟୁ ଘଟିଛି। ଆଜି ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ଜନସାଧାରଣଙ୍କ ଅଭିଯୋଗ ଅନୁସାରେ ଲରମ୍ଭା ଗ୍ରିଡ୍ ସବଷ୍ଟେସନରେ ଜଣେ ଅଣକୁଶଳୀ ଲାଇନ୍ ହେଲ୍ପରଙ୍କ ନିର୍ଦ୍ଦେଶରେ ମୃତ ବିନୋଦ ପଣ୍ଡାଙ୍କ କାମ କରୁଥିଲେ। ଶ୍ରମିକ ସଂଗଠନର ଅଭିଯୋଗ ଅନୁସାରେ ୱେସ୍କୋ ବିଦ୍ୟୁତ୍ ବିଭାଗ ଟିଟିଲାଗଡ଼ର ନିର୍ବାହୀ ଯନ୍ତ୍ରୀ ଲାରମ୍ଭା ଗ୍ରିଡରେ ଅନଭିଜ୍ଞ ଯୁବକମାନଙ୍କୁ ଗୋଟିଏ ଠିକା ସଂସ୍ଥା ଜରିଆରେ ବେଆଇନ ଭାବରେ ନିଯୁକ୍ତି ଦେଇଥିଲେ। ବିଭିନ୍ନ ସଂଗଠନ ତରଫରୁ ଏହାକୁ ବିରୋଧ କରାଯାଇଥିଲା। ଏହାର ବିଧିବଦ୍ଧ ତଦନ୍ତ କରି ଦୋଷୀ କର୍ମଚାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ମୃତ ବିନୋଦ ପଣ୍ଡାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ, ପରିବାରର ଜଣକୁ ୱେସ୍କୋରେ ନିଯୁକ୍ତି ଦେବାକୁ ଜନସାଧାରଣରେ ଦାବି ହେଉଛି। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।